ଏଥିରେ ଆମ୍ବ ଅଛି, ପାମ୍ପଡ଼ ଅଛି ଆଉ କ୍ଷୀରି ବି ବନେଇକି ଦେଇଦେଇଛି।
ପପୟା ଦବୁ ନା ମୁଁ ଚାଲିଯିବି?
ତମେ ଯାଅ ଏଥରକ, ଆଉ ଥରେ ଯେତେବେଳେ ଯିବ ଅନିତାକୁ ପଚାରିକି ଦେଇଦେବି।
ଠିକ ଅଛି, ଫିର ବସ୍ ଭଡା ପାଇଁ ପଇସା ତ ଦେଇଦେ।
ଏବେ ଆଣୁଛି। ଫଳ ଆଉ ମିଠାଇ ନେଇ ନବ।
ଫଳ ନେଇଯିମି ତ ମିଠାଇ କାହିଁକି ନେମି? ମିଠାଇ ତ ତା ଘର ତଳେ ହିଁ ମିଳୁଛି, ଯେତେବେଳେ ମନ ସେତେବେଳେ ଖାଇ ଦଉଥିବେ ସାୟଦ। ହଉ, ମୁଁ ଯାଉଛି, ଘର ଧ୍ୟାନ ରଖିଥିବୁ।
ଠିକ ଅଛି ମା। ଏବେ ତ ମା 4-5 ଦିନ ଆସିବେନି। ଏବେ 5 ଦିନ ମୁଁ ମୋ ନିଜ ଇଚ୍ଛାରେ ବଞ୍ଚିବି। ଯେତେବେଳେ ରୁହନ୍ତି ସବୁବେଳେ କେଁ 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 କରତେ ହିଁ ରୁହନ୍ତି। ଭଲ ହେଲା 5 ଦିନ ପାଇଁ ଛୁଟି।
ମା, ତମେ ଖୁସିରେ ରହ ବୋଉ। ଆସ ବସ, ମୁଁ ପାଣି ନେଇକି ଆସୁଛି। ଶୁଣ, ଏ ଜିନିଷ ବି ନେଇକି ଯା। ଏଥିରେ କଣ ଅଛି ମା?
ଚିପ୍ସ ଅଛି ଆଉ ଆମ୍ବ ଅଛି ଆଉ କ୍ଷୀରି ଅଛି, ବଡ ବୋଉ ଦେଇଥିଲା। ତାକୁ ତ ବାସ୍ ଗୋଟେ ମୌକା ଦରକାର କି ଶାଶୁକୁ ଏଠିକି ପଠିବ କେମିତିକା।
ଆମ୍ବ ତ ବଜାରରୁ ଏଠି ମିଳୁଯାଏ ନା ମା। ଆଉ ଏ ପାମ୍ପଡ଼, କେତେ ରକମା ପାମ୍ପଡ଼ ମୁଁ ଏଠି ଆଣିକି ମୋ ରୋଷେଇ ଘରେ ରଖିଛି। କ୍ଷୀରି ସବୁଦିନ ବନା ହୁଏ। ମା, ଏସବୁ ଜିନିଷ ଆଉ ଆଣିକି ଆସନି। ଆଚ୍ଛା ଠିକ ଅଛି, ବଡ ବୋଉକୁ ଆଉ ମନା କରିଦେମି ଦବା ପାଇଁ।
ତମେ ବି ମା ଏଠିକି ଆସି ଯାଉଛ ହଇରାଣ କରତେ ଫାଲତୁର। ଯେତେବେଳେ ମୁଁ ମାସେ 2 ମାସରେ ଥରେ ଲେଖା ଘରକୁ ଆସି ଯାଉଛି, ତମକୁ କି ଦରକାର ଅଛି ଏତେ ଖରାରେ ହଇରାଣ ହେଇକି ଏଠିକି ଆସିବା?
ଇଏ ନିଅ ମା ପାଣି। ମା, ଖାଇକି ତ ଆସିଥିବ ତୁମେ ତ। ଏଠି ଶୁଅ, ବସ, ଉଠ, ଯାହା କରୁଛ କର। ମୋ ଶୋଇବା ଟାଇମ ହେଇଗଲାଣି, ମୁଁ ଶୋଇତେ ଯାଉଛି। କାହିଁକି ନା ଏତେ ଖରାର ମତେ ନ ଶୋଇନେ ମୋ ମଥା ବିନ୍ଧେ। ଖାଇବା ତ ଖାଇକି ଆସିଥିମି, ଯଦି ପାଣି ରାସ୍ତାର ମିଳିଥିବ ତାହେଲେ ପାଣି ବି ପିଇକି ଆସିଥିବି। ମୋ ଦୁଇ ବୋଉ ମନ ମୁତାବିକ କାମ କରୁଛନ୍ତି। କପଡା ପଡିଛି, ବସିକି ହେଲା ମୋବାଇଲ ଦେଖୁଛି, ପରେ ଏତିକ କପଡା ହିଁ ଶୁଖି ପାରୁନାହିଁ। ଆଉ ଜଣେ କହିବ ଏଠିକି ଆସିବାର ନଥିଲା, ଆଉ ଜଣେ ମତେ ଠେଲି ଠେଲିକି ତା ଘରକୁ ପଠିବ। ଯେତେବେଳେ ମୁଁ ରୁହେ ଘର ଆଗରେ କାମ ପଡିଥିବ, ପରେ ଇଏ ଘର ବାହାରକୁ ଆସିବନି। ଆଉ ଏବେ ଘର ପୁରୁଷ ଲୋକ ଭଳିଆ ଯେମିତିକା ଗୋଡ ଉପରେ ଗୋଡ ପକେଇକି ବସିଛି। ମା, ଆଜି ଆସିଗଲେ ତମେ?
ଆସିବାର ନଥିଲା ନା, ସିଏ ବି ମତେ ଏଇ କଥା କହୁଥିଲା। ବୁଝ ହେଇଗଲିନି ତମ ଦି ଜଣକା ଉପରେ ମୁଁ। ଏଥରକା ମୁଁ ଅଲଗା ରାନ୍ଧି ବାଢିକି ଖାଇବି।
ନା ମା, ମୁଁ ଏମିତିକା କେତେବେଳେ କହିଲି?
ତାହେଲେ ତୁ କହିବାର ଅପେକ୍ଷା କରିଥାନ୍ତି? ମୁଁ ଏତେ ବି ମୂର୍ଖ ନୁହେଁ। ତୁମର କଣ ଚାହୁଁଛ ମୋ ଠାରୁ ନା ମୁଁ ସବୁ ବୁଝିପାରୁଛି।
ନା ମା, ଏମିତିକା କିଛି ବି କରନି, ମୋର ଭୁଲ ହେଇଗଲା, ମୁଁ ଏମିତିକା ପଠିବାର ନଥିଲା।
ବସ୍ ପର ଅନ୍ଧାରରେ ତୁ ସାନ ବୋଉଠୁ ବହୁତ ଭଲ। ମୋ ବୁଢାପା ତୋହରି ସାହାରାରେ ଚାଲିବ। ମୁଁ କାହାରିକି କିଛି କହିବିନି। ଯେତେବେଳେ ଯାଏ ଗୋଡ ହାତ ଚାଲିଛି ନା, ସେତେବେଳେ ଯାଏ ମୁଁ ରାନ୍ଧି ବାଢିକି ଖାଇମି। ତାପରେ ତ ତୋହରି ସାହାରାରେ ହିଁ ଅଛି।
ଫିର ଏମିତିକା ଆଉ କେବେ କହିବନି ନା କି ତମେ ଅଲଗା ରହିବ?
ମୁଁ ଏମିତିକା କାହିଁ କହିମି? ସେ ସାନ ବାବୁ ଉପରେ ଟିକେ ରାଗିକି କହିଦେଲି। ଆଉ
ତୁମେ ବସ, ମୁଁ ପାଣି ନେଇକି ଆସୁଛି ଏବେ।
ଚାଲିଗଲେ ନା କଣ? ଥରେ ଫୋନ କରିକି ପଚାରି ନିଏ।
ହଁ ମା, ତୁମ ସାନ ବୋଉର ଫୋନ ଆସିଛି।
ଉଠା, କଣ କହୁଛି?
ହଁ ମା, ଯାଇଛନ୍ତି କି ସେଠିକି? ହଁ।
ପଚାରୁଥିଲେ କି ମା ସେଠି ଅଛନ୍ତି? ହଁ, ୟା ବ୍ୟତୀତ ଆଉ ସିଏ କଣ କହିପାରିବ?
ଆରେ ମା, ଗୋଟେ ବୋହୂ ତ ତୁମ ପାଖରେ ଅଛି ନା,